କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ବଡ଼ ଖବର। 2027 ଦିନିକିଆ ବିଶ୍ୱକପକୁ ଅଧିକ ରୋମାଞ୍ଚକର ଓ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କରିବା ପାଇଁ ଆଇସିସି ନେଇଛି ବଡ଼ ନିଷ୍ପତ୍ତି। ଆସନ୍ତା ବିଶ୍ୱକପରେ ପୂର୍ବରୁ ଥିବା ସୁପର ସିକ୍ସ ଫର୍ମାଟକୁ ବଦଳାଇ ଅଣାଯାଇଛି ନୂଆ ସୁପର ସିରିଜ୍ ଓ ସୁପର ସେଭେନ୍ ଫର୍ମାଟ୍। ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ମିଳିତ ଭାବେ ଆୟୋଜିତ ହେବାକୁ ଥିବା 2027 ବିଶ୍ୱକପରେ ମୋଟ 14ଟି ଦଳ ଅଂଶଗ୍ରହଣ କରିବେ। ଏହି ମେଗା ଟୁର୍ଣ୍ଣାମେଣ୍ଟ 2027 ଅକ୍ଟୋବର 4ରୁ ନଭେମ୍ବର 21 ପର୍ଯ୍ୟନ୍ତ ଖେଳାଯିବ। କେମିତି ରହିବ ନୂଆ ଫର୍ମାଟ୍? ବିଶ୍ୱକପ୍ର ମୁଖ୍ୟ ପର୍ଯ୍ୟାୟ ପୂର୍ବରୁ ହିଁ ଆରମ୍ଭ ହେବ ଜୋରଦାର ଲଢ଼େଇ। ଆଇସିସି ରାଙ୍କିଙ୍ଗର ତଳେ ଥିବା ତିନିଟି ଦଳକୁ ସିଧାସଳଖ ଗ୍ରୁପ୍ ପର୍ଯ୍ୟାୟରେ ସ୍ଥାନ ମିଳିବ ନାହିଁ। ଏହି ତିନି ଦଳ ମଧ୍ୟରେ ଖେଳାଯିବ ସୁପର ସିରିଜ୍। ଏହି ପର୍ଯ୍ୟାୟରେ ରାଉଣ୍ଡ ରବିନ୍ ଭିତ୍ତିରେ ମ୍ୟାଚ୍ ଖେଳାଯିବ। ଯେଉଁ ଦଳ ବିଜୟୀ ହେବ, ସେ 12ତମ ଦଳ ଭାବେ ମୁଖ୍ୟ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିବ। ଅନ୍ୟ ଦୁଇଟି ଦଳ ବିଶ୍ୱକପ୍ ଯାତ୍ରାରୁ ବିଦାୟ ନେବେ। ଗ୍ରୁପ୍ ପର୍ଯ୍ୟାୟରେ ହେବ 30ଟି ମ୍ୟାଚ୍। ସୁପର ସିରିଜ୍ ପରେ ମୁଖ୍ୟ ପର୍ଯ୍ୟାୟରେ 12ଟି ଦଳ ଖେଳିବେ। ଏହି ଦଳଗୁଡ଼ିକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ପ୍ରତ୍ୟେକ ଗ୍ରୁପରେ ଛଅଟି ଲେଖାଏଁ ଦଳ ରହିବେ ଏବଂ ମୋଟ 30ଟି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଗ୍ରୁପର ଶୀର୍ଷ ତିନିଟି ଦଳ ସିଧାସଳଖ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବେ। ତେବେ ଉଭୟ ଗ୍ରୁପର ଚତୁର୍ଥ ସ୍ଥାନରେ ଥିବା ଦଳମାନଙ୍କ ମଧ୍ୟରୁ ଯାହାର ପଏଣ୍ଟ ଓ ନେଟ୍ ରନ୍ ରେଟ୍ ଭଲ ରହିବ, ସେ ସପ୍ତମ ଦଳ ଭାବେ ଆଗକୁ ବଢ଼ିବ। ଏହି କାରଣରୁ ପ୍ରତ୍ୟେକ ରନ୍ ଓ ପ୍ରତ୍ୟେକ ୱିକେଟର ମୂଲ୍ୟ ଅଧିକ ରହିବ। ସୁପର ସେଭେନରେ ହେବ ଅସଲ ଲଢ଼େଇ। ବିଶ୍ୱକପ୍ର ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟ ହେବ ସୁପର ସେଭେନ୍। ସେଠାରେ ସାତଟି ଦଳ ମଧ୍ୟରେ ରାଉଣ୍ଡ ରବିନ୍ ଭିତ୍ତିରେ ମୋଟ 21ଟି ମ୍ୟାଚ୍ ଖେଳାଯିବ। ଏହି ପର୍ଯ୍ୟାୟରେ ପୂର୍ବ ମ୍ୟାଚ୍ର କୌଣସି ପଏଣ୍ଟ ଗଣନା କରାଯିବ ନାହିଁ। ସମସ୍ତ ଦଳ ଶୂନ୍ୟରୁ ନୂଆ ଯାତ୍ରା ଆରମ୍ଭ କରିବେ। ସୁପର ସେଭେନର ଶୀର୍ଷ ଚାରିଟି ଦଳ ସେମିଫାଇନାଲକୁ ଯୋଗ୍ୟତା ହାସଲ କରିବେ। ଆଇସିସିର ଏହି ନୂଆ ଫର୍ମାଟ୍ ମାଧ୍ୟମରେ ଚାହୁଁଛି ଯେ ବିଶ୍ୱକପ୍ର କୌଣସି ମ୍ୟାଚ୍ ଅଗୁରୁତ୍ୱପୂର୍ଣ୍ଣ ନ ହେଉ ଏବଂ ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କ ଉତ୍ସାହ ଜାରି ରହୁ। ଟି-20 ବିଶ୍ୱକପ୍ ଫର୍ମାଟରେ ନାହିଁ ପରିବର୍ତ୍ତନ। ଦିନିକିଆ ବିଶ୍ୱକପ୍ରେ ଏତେ ବଡ଼ ପରିବର୍ତ୍ତନ ହୋଇଥିବା ବେଳେ ଟି-20 ବିଶ୍ୱକପ୍ର ଫର୍ମାଟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ପୂର୍ବ ନିୟମ ଅନୁସାରେ ଜାରି ରହିବ। 2027 ବିଶ୍ୱକପ୍ର ସମ୍ପୂର୍ଣ୍ଣ ମ୍ୟାଚ୍ ସୂଚୀ ଯୋଗ୍ୟତା ପର୍ଯ୍ୟାୟ ଶେଷ ହେବା ପରେ ପ୍ରକାଶ ପାଇବ। ମୋଟ 54ଟି ମ୍ୟାଚ୍ ମଧ୍ୟରୁ ଅଧିକାଂଶ ମ୍ୟାଚ୍ ଦକ୍ଷିଣ ଆଫ୍ରିକାରେ ଖେଳାଯିବ, ଯେତେବେଳେ ଜିମ୍ବାୱେ ଓ ନାମିବିଆ ମଧ୍ୟ କିଛି ମ୍ୟାଚ୍ ଆୟୋଜନ କରିବେ। ନୂଆ ଫର୍ମାଟ୍ ସହ 2027 ଦିନିକିଆ ବିଶ୍ୱକପ୍ ଏବେ ଆହୁରି ରୋମାଞ୍ଚକର ହେବାକୁ ଯାଉଛି। Bureau report, news alert 24x7।